ସରକାର ତ ବାହାନା ବନାଇବେ। କିଏ କହୁଛି ଯେ ସୌମ୍ୟ ହତ୍ୟାରେ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବହୁତ ରାଗିଥିଲେ ଜଗମୋହନ ମୀନାଙ୍କ ଉପରେ, ଚାକିରି ଛାଡ଼ି। କିଏ କହୁଛନ୍ତି ଚାପ ସୃଷ୍ଟି ହେଲା, କିଏ କହୁଛନ୍ତି କି ଅଲଗା ଚାକିରି ପାଇଲେ ଛାଡ଼ିଦେଲେ। କିନ୍ତୁ ପ୍ରତ୍ୟକ୍ଷ କଥା ଏବେ ଜଣା ପଡୁନାହିଁ। ସବୁଠୁ ବଡ କଥା ହଉଛି, ଓଡିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ପୋଲିସ ଅଧିକାରୀ ମାନଙ୍କୁ ମାନୁନାହାନ୍ତି ଯୁବପିଢି, ଯାହାଦ୍ୱାରା କି ପ୍ରତ୍ୟେକ ଦିନ କ୍ରାଇମ ବଢିବାରେ ଲାଗିଛି। ପୋଲିସ ପ୍ରଶାସନ ଚାହିଁଲେ କିଛି କରିପାରୁନି। ଯେଉଁଠି କିଛି କାର୍ଯ୍ୟାନୁଷ୍ଠାନ ନେବାକୁ ବସୁଛି, ସେଠି ସରକାରଙ୍କର ଚାପ ପଡୁଛି, ଦୋଷୀ କି ନିର୍ଦ୍ଦୋଷ ରୂପେ ଖଲାସ କରାଯାଉଛି। ଏହା ଏକ ସାଧାରଣରେ ବଡ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିପ୍ରତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ନିକ୍ଷେପ କରିବା ନିତ୍ୟାନ୍ତ ଆବଶ୍ୟକ, ଯାହାକି ଏକ ଲଜ୍ଜାଜନକ ବିଷୟ ପାଲଟିଛି। ଓଡ଼ିଶାରେ ଦୁଇ ଦୁଇଟି ଆଇପିଏସ୍ ଦକ୍ଷ ଯୁବ ଅଫିସର, ଦୁଇ ଦୁଇଟି ଯୁବ ଅଫିସର ଇସ୍ତଫା ଦେଲେ ଓଡ଼ିଶା ସରକାରଙ୍କ ଠାରୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ ଖବର, ପୁଣି ଜଣେ ଆଇପିଏସ୍ ଅଫିସର ଇସ୍ତଫା ଦେଲେ। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ପରେ ପ୍ରୋବେସନରେ ଥିଲେ ସିଏ ରାମଦାସ ଛାଡ଼ିଲେ ଚାକିରି। ଟ୍ରେନିଂ ପିରିୟଡରେ ଚାକିରି ଛାଡ଼ିଲେ। ଓଡ଼ିଶା କ୍ୟାଡରରେ ତାଙ୍କର କାର୍ଯ୍ୟ କରିବାକୁ ମିଳିଥିଲା, ହେଲେ କାହିଁକି ଛାଡ଼ିଲେ ଚାକିରି, ଏହା ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଇପିଏସ୍ ଅଧିକାରୀ ଓଡ଼ିଶା ଆସିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି କି? ଏହା ଏକ ବଡ ସମାଲୋଚନାର ବିଷୟ ପାଲଟିଛି, ଯାହାକି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସରକାରଙ୍କ ଭିତରେ ଏବେ ହଲଚଲ ସୃଷ୍ଟି କରିଛି। ଆଇପିଏସ୍ ରାଜି ନାହାନ୍ତି, ଆଇପିଏସ୍ ଅଫିସର ରାଜି ନାହାନ୍ତି ଓଡ଼ିଶାରେ ଚାକିରି କରିବାକୁ କି? ଏହା ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗୋଟିଏ ପରେ ଗୋଟିଏ ଆଇପିଏସ୍ ଅଧିକାରୀ ମାନେ, ଅଫିସର ମାନେ, ଗୋଟିଏ ପରେ ଗୋଟିଏ ଆଇପିଏସ୍ ଅଫିସର ମାନେ ଇସ୍ତଫା ଦଉଛନ୍ତି। ଟ୍ରେନିଂରୁ ଇସ୍ତଫା। 2025 ବ୍ୟାଚର ସିଏ ରାମଦାସ, ଯାହାଦ୍ୱାରା କି ଆଇପିଏସ୍ ର ଚାକିରି ଇସ୍ତଫା ଦେବା ଏକ ସରକାରଙ୍କ ମହଲରେ ହଲଚଲ ସୃଷ୍ଟି କରିଛି। ଗୋଟିଏ ପରେ ଗୋଟିଏ ଆଇପିଏସ୍ ଅଧିକାରୀ ଚାକିରି ଛାଡୁଛନ୍ତି। କାହିଁକି ଛାଡୁଛନ୍ତି? କଣ ପାଇଁ ଛାଡୁଛନ୍ତି? ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କି? ସରକାର ଠିକ ସେ ଆଇପିଏସ୍ ଅଫିସର ମାନଙ୍କୁ ଠିକ ସେ ବୁଝି ପାରୁନାହାନ୍ତି କି, ନା ତାଙ୍କ ଉପରେ ଅଯଥା ଚାପ ଦେଉଛନ୍ତି? ଏହା ଅଧିକ ଚାପ ଦଉଛନ୍ତି କି, ଯାହାକି ଜଗମୋହନ ମୀନା ଅଧିକ ଚାପରେ ଗଲେ? ଯେଉଁ ଆଜି ଡିସିପି ଜଗମୋହନ ମୀନା ଇସ୍ତଫା ଦେଇଛନ୍ତି, ନିଜ ଇଚ୍ଛାରେ କାମ କରିପାରୁନଥିଲେ, ଯାହାଦ୍ୱାରା କି ସେ ଜଣେ ଦକ୍ଷ ଅଫିସର ଆଜି ଇସ୍ତଫା ଦେଇଥିଲେ। ପୁଣି ଦେଖିବାକୁ ମିଳିଛି ଜଣେ ଦକ୍ଷ ଅଫିସର ରାମଦାସ ଚାକିରି କରିବା ପାଇଁ ନିଜ ଇଚ୍ଛା ପ୍ରକାଶ କରିଥିଲେ, ଓଡ଼ିଶାକୁ ଚୟନ କରିଥିଲେ, ଓଡ଼ିଶା କ୍ୟାଡରରେ ପୋଷ୍ଟିଂ ହେଇଥିଲେ, ହେଲେ ଆଜି ଇସ୍ତଫା ଦେଇଛନ୍ତି। ଜଗମୋହନ ମୀନାଙ୍କ ପରେ ଏବେ ଆଉ ଜଣେ ଆଇପିଏସ୍ ଅଫିସର ସିଏ ରାମଦାସ ଛାଡ଼ିଲେ ଚାକିରି। ଟ୍ରେନିଂରେ ଥିଲେ। 33 ବର୍ଷୀୟ ଆଇପିଏସ୍ ଯୁବା ଅଫିସର ଛାଡ଼ିଲେ ଚାକିରି। ସରକାରଙ୍କ ମହଲରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଆଇନଗତ ଶୃଙ୍ଖଳା ଓଡ଼ିଶାରେ ବିପର୍ଯ୍ୟସ୍ତ କି? ଆଇପିଏସ୍ ଅଫିସର ମାନଙ୍କ ଉପରେ ଚାପ ପଡୁଛି କି? କାହିଁକି ଏଭଳି ଗୋଟିଏ ପରେ ଗୋଟିଏ ଆଇପିଏସ୍ ଅଫିସର ଚାକିରି ଛାଡୁଛନ୍ତି? ଛାଡି ସାରିଲା ପରେ ସରକାର କହୁଛନ୍ତି ନିଜ ଇଚ୍ଛାରେ ଛାଡିଲେ, ଏହା ବ୍ୟକ୍ତିଗତ ହିସାବରେ ଛାଡିଲେ। ଏହା ହେଉଛି ସତ୍ୟତା ନୁହଁ, ଯାହାଦ୍ୱାରା କି ସରକାର, ଓଡ଼ିଶା ସରକାରରେ ଏବେ ଆଇନଗତ ଶୃଙ୍ଖଳା ଏତେ ବିପର୍ଯ୍ୟସ୍ତ ହୋଇଯାଇଛି, ଯୁବପିଢି ମାନେ ପୋଲିସକୁ ମାନୁନାହାନ୍ତି। ଆଜି କୋଉଠି ଖଣ୍ଡା ଧରି ବୁଲିଲେ ତ କାଲି କା ଘରେ ପଶି ହାଣିଲେ, କାହାକୁ ମାନୁନାହାନ୍ତି। କିଭଳି ଭାବେ ଆଇନ ଶୃଙ୍ଖଳା ଓଡ଼ିଶାରେ ଚାଲିଛି, ସାରା ଭାରତରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ସରକାରରେ ପ୍ରଥମ ଥର କରି ଦେଖାଗଲା ଦୁଇ ଦୁଇଟା ଆଇପିଏସ୍ ଅଫିସର ଇସ୍ତଫା ଦେଇଛନ୍ତି।
ଓଡ଼ିଶାରେ ଦେଖିବାକୁ ମିଳିଛି ଆଉ ଜଣେ ଆଇପିଏସ୍ ଅଫିସରଙ୍କ ଇସ୍ତଫା। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ପରେ ଏବେ ପ୍ରୋବେସନରେ ସିଏ ରାମଦାସ ଛାଡ଼ିଲେ ଚାକିରି। ଜଗମୋହନ ମୀନାଙ୍କ ଇସ୍ତଫାକୁ କିଛି ଦିନ ବିତି ନଥିବା ବେଳେ ଓଡ଼ିଶା କ୍ୟାଡରର ଆଉ ଜଣେ ଯୁବ ଆଇପିଏସ୍ ଅଫିସର ସରକାରୀ ଚାକିରିରୁ ଅବ୍ୟାହତି ଚାହିଁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, କ୍ୟାରିୟର ଆରମ୍ଭ ନ ହେବା ପୂର୍ବରୁ ପ୍ରଶାସନିକ ସେବାରେ ବିଧିବଦ୍ଧ ଭାବେ ଯୋଗ ନ ଦେଣୁ ଟ୍ରେନିଂ ଅଧାରୁ ଚାକିରି ଛାଡ଼ିବା 25 ବ୍ୟାଚର ଓଡ଼ିଶା କ୍ୟାଡର ଯୁବ ଆଇପିଏସ୍ ରାମଦାସ। ଏହି ଘଟଣା ଏବେ ପ୍ରଶାସନିକ ମହଲରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଓଡ଼ିଶା ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, 2025 ବ୍ୟାଚର 33 ବର୍ଷୀୟ ଆଇପିଏସ୍ ପ୍ରୋବେସନର ସି.ଏ. ରାମଦାସ ସରକାରଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ରାମଦାସ ବର୍ତ୍ତମାନ ହାଇଦ୍ରାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜାତୀୟ ପୋଲିସ ଏକାଡେମୀରେ ତାଲିମ ନେଉଛନ୍ତି। ମହାରାଷ୍ଟ୍ରର ବାସିନ୍ଦା ରାମଦାସ ଗତବର୍ଷ ସିଭିଲ ସର୍ଭିସେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ତାଙ୍କୁ ଓଡ଼ିଶା କ୍ୟାଡର ମିଳିଥିଲା। ଏବେ ତାଙ୍କ ଟ୍ରେନିଂର ପ୍ରଥମ ପର୍ଯ୍ୟାୟରେ ଅଛନ୍ତି। ଓଡ଼ିଶାର ଏପର୍ଯ୍ୟନ୍ତ କୌଣସି ସ୍ଥାନରେ ପୋଷ୍ଟିଂ ପାଇନାହାନ୍ତି। କିନ୍ତୁ କାର୍ଯ୍ୟ ନ କରି ବି ମଧ୍ୟ ପୋଲିସ ବିଭାଗର ବରିଷ୍ଠ ଅଧିକାରୀଙ୍କ ସୂଚନା ମୁତାବକ ତାଙ୍କର ଏହି ଇସ୍ତଫା ପତ୍ରକୁ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ୱାନିଆଙ୍କ ନିକଟକୁ ପଠାଇ ଦିଆଯାଇଛି। ତେବେ ରାମଦାସ ହଠାତ୍ କେଉଁ କାରଣ ପାଇଁ ଚାକିରି ଛାଡ଼ିବାକୁ ନିଷ୍ପତ୍ତି ନେଲେ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଏ ବାବଦରେ କୌଣସି ଅଧିକାରୀଙ୍କ ବୟାନ ଜାରି କରାଯାଇ ନାହିଁ। ହେଲେ ପୂର୍ବରୁ 2013 ବ୍ୟାଚର ଆଇପିଏସ୍ ଅଧିକାରୀ ତଥା ଭୁବନେଶ୍ୱର ଡିସିପି ଜଗମୋହନ ମୀନା ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ ଚାକିରିରୁ ଇସ୍ତଫା ଦେଇଥିଲେ, ଯାହାକୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଆନୁଷ୍ଠାନିକ ମଞ୍ଜୁର ମିଳିନଥିଲା। ଦୁଇ ଜଣ ଓଡ଼ିଶା କ୍ୟାଡରର ଆଇପିଏସ୍ ଅଫିସରଙ୍କ ଇସ୍ତଫା ସରକାରୀ ମହଲରେ ହଲଚଲ ସୃଷ୍ଟି କରିଛି। ଏ ଦୁଇଟି ମାମଲା ଭିତରେ କୌଣସି ସମ୍ପର୍କ ଥିବା ନେଇ ଅଧିକାରୀମାନେ କୌଣସି ସଂକେତ ଦେଇନାହାନ୍ତି। ଦୁଇ ଜଣ ଆଇପିଏସ୍ ଅଫିସରଙ୍କର ଇସ୍ତଫା ଏକ ଚହଲ ସୃଷ୍ଟି କରିଛି।